ଆରୁ ଗତ 2 ବର୍ଷ ହେଲା ବହୁତ ସୁରୁଖୁରୁରେ ପୂଜା ଚାଲୁଛେ। ବହୁତ ଆଖପାଖର ଗାଁରୁ ବି ଆମର ପାଖେ ଗଜଲକ୍ଷ୍ମୀ ପୂଜା ବୋଲିକରି ଫାର୍ଷ୍ଟ ଟାଇମ୍ ହେଇଥିଲା ଆମ ଗାଁରେ ଦୀର୍ଘ ବହୁତ ବର୍ଷ ଧରିକରି, ଆର୍ ବହୁତ ଲୋକ ଆଏସନ୍ ଦେଖି। ଏଇଟା 2 ନମ୍ବର ଗଜଲକ୍ଷ୍ମୀ ପୂଜା ଆମର।
ଯେନ୍ଠାନୁ ଆମର ରୋହେନପଦର ଗ୍ରାମରେ ଗତ 2022ରୁ ପୂଜାଟା ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ମାତାଙ୍କର ପୂଜା ଆରମ୍ଭ ହେଲା, ସେଦିନ ମୁଇଁ ଆଚାର୍ଯ୍ୟ ରୂପରେ କାର୍ଯ୍ୟକ୍ରମଟା ତୁଲେଇ ଆଣୁଛେଁ। ଆର୍ ଏଇ ପୂଜାଟା ଆଶ୍ୱିନ ମାସର ତ୍ରୟୋଦଶୀ ତିଥିରୁ ଆରମ୍ଭ ହେଇକରି କୁମାର ପୂର୍ଣ୍ଣିମା ଦିନ ତକ୍ ପୂଜା ଚାଲ୍ସି। ତାପରେ କାର୍ତ୍ତିକ ମାସର ପ୍ରତିପଦା ଦିନ ବିସର୍ଜନ, ମନ୍ତ୍ର ବିସର୍ଜନ ହେଇକରି ଘଟ ବିସର୍ଜନଟା ହେସି।
ବିଗତ ଆମର ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ହେବାଟା 2022ରୁ ଆରମ୍ଭ ହେଲା। ଏଇଟା ଦ୍ୱିତୀୟତମ ଗଜଲକ୍ଷ୍ମୀ ପୂଜା। ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସରେ ଆରମ୍ଭ ହେସି ଏବଂ ଏ ପୂଜା 4 ଦିନ ଧରି ଚାଲ୍ସି। ଲାଷ୍ଟରେ ବିସର୍ଜନ ହେସି ଏବଂ ଆମର୍ ଗାଁର ସମସ୍ତଙ୍କର ସହଯୋଗରେ, ଗାଁର ସମସ୍ତ ଲୋକଙ୍କର ସହଯୋଗରେ ଏ ଲକ୍ଷ୍ମୀ ପୂଜା ହେଉଛି।